ଆଇପିଏଲର 34ତମ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦକୁ 7 ରନରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଚଳିତ ସିଜିନର ଦ୍ୱିତୀୟ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଅଧିନାୟକ ଡେଭିଡ ୱାର୍ନର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ 144 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ମନୀଷ ପାଣ୍ଡେ 34 ରନ୍ କରିଥିବା ବେଳେ ଅକ୍ଷର ପଟେଲ 34 ରନ୍, ମିଚେଲ ମାର୍ଶ 25 ରନ୍ କରିଥିଲେ। 145 ରନ୍ ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ 20 ଓଭରରେ 137 ରନ୍ କରିବାରେ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗରୱାଲ 49 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ 31 ରନ୍, ୱାଶିଂଟନ ସୁନ୍ଦର 24 ରନ୍ କରିଥିଲେ ମଧ୍ୟ ଅନ୍ତିମ ଓଭରରେ ବିଜୟ ଲକ୍ଷ୍ୟ ପାଇଁ 13 ରନ୍ ଆବଶ୍ୟକ ଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 5 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ହାଇଦ୍ରାବାଦକୁ 7 ରନରେ ପରାସ୍ତ କରିଥିଲା।